ସରକାର ରୋଗୀମାନଙ୍କର ସେବାରେ ସହାୟତା କରିବା ପାଇଁ ପ୍ରତି ମେଡିକାଲକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ହେଲେ ଆମ୍ବୁଲାନ୍ସ ଭିତରେ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ସରଞ୍ଜାମ ଚୋରି ହେଲା ଭଳି ଆଶ୍ଚର୍ଯ୍ୟ ଘଟଣା ଘଟିଛି ସୋର ମେଡିକାଲରେ। ସୂଚନା ମୁତାବକ ଯେ ପରମାଣପୁର ଅଞ୍ଚଳର ଶ୍ରୀକାନ୍ତ ନାୟକ ଆମ୍ବୁଲାନ୍ସଟିକୁ ସବୁଦିନ ଭଳି ଗତକାଲି ରାତି 11ଟା ସମୟରେ ସୋର ମେଡ଼ିକାଲ ପରିସର ରଖି ଅନ୍ୟତ୍ର ଯାଇଥିଲେ। ବିଳମ୍ବିତ ରାତିରେ ଦୁଇଜଣ ଦୁର୍ବୃତ୍ତ ଆମ୍ବୁଲାନ୍ସ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ନେଇଯାଇଥିଲେ। ନିକଟରେ ଥିବା ସିସିଟିଭି ଫୁଟେଜରେ ଏହା ଜଣାପଡ଼ିଛି।
13 ତାରିଖ ଦିନ ସକାଳେ ମୁଁ ଆସିଲା ବେଳେ, ମୁଁ ଆସି ଗାଡ଼ି ଖୋଲେ ତ ଦେଖେ ତାର ସିସି ଅକ୍ସିଜେନ୍ ସିଲିଣ୍ଡର କିଏ ନେଇଯାଇଛି ଗାଡ଼ିରୁ। ତାପରେ ମୁଁ ଆସିକି ଏଇଠି ଆଖପାଖ ଲୋକଙ୍କୁ କହିଲା ପରେ ସେ ଯେଉଁ ଶକ୍ତି ମେଡ଼ିକାଲ ଷ୍ଟୋର, ତାଙ୍କ ସିସିଟିଭିରେ ସେଟା ରେକର୍ଡ଼ିଂ ହେଇଛି। ଆଉ ମୁଁ ଥାନାରେ ଅଭିଯୋଗ କରିଛି, ଯାହା ଫଳାଫଳ ହେବ ପଛରେ।
ଅଭିଯୋଗ ପାଇ ଏକ ସିସିଟିଭି ଫୁଟେଜକୁ ଆଧାର କରି ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
ନମ୍ବରଟା ଜଣାପଡ଼ିବନି।
ଗାଡ଼ି ଯାଉଛି, ନମ୍ବରଟା ଜଣା ପଡ଼ିବ ନା ଜୁମ୍ କଲେ। ଆମର ସିନା ଏଠି ଜୁମ୍ ହଉନି।